ହାଏ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to our channel. ତ ଆଜି ସକାଳୁ ଭାବିଲି ବ୍ଲଗ୍ ଆରମ୍ଭ କରିବି ବୋଲି, ହେଲେ କରିପାରୁନଥିଲି, କାରଣ ପୁରା ତରତରରେ ସେମାନେ ଯାଇଥିଲେ ସେଠିକି ପାଣି ଫାଣି ଦେବା ପାଇଁ। ଆଉ ମୁଁ ତରତରରେ ଛାଡ଼େ ଇଏ କଲା ବେଳକୁ ତାକୁ ଖୁଆଇକି ଗାଧୁଆ ପାଧୁଆ ତାର ଏଇନା ସରିଲା। ମୁଁ କ'ଣ ଦହିବରା ଆଣିଥିଲେ, ଖାଇ ଦେଇଛୁ ଆମେ। ଦହିବରା ଖାଇଛୁ ତୁ? ଆଉ ସେମାନେ କିନ୍ତୁ ଆଜି କାମ ହେଲାନି ତ ପଳେଇ ଆସିଛନ୍ତି। ମା ସେପଟେ କ'ଣ କଲରା ଭାଜୁଛନ୍ତି, ପଖାଳ, ଆଳୁ ସିଝା ଏଇଟା ସବୁ ହେଇଯାଇଛି। ଆଜି ପଖାଳ ଖିଆ ହେବ ଦ୍ୱିପହରେ, କାରଣ ରାତିରେ ଆମର ଗୋଟେ ଭୋଜି ଅଛି। ଦିନ ସାରା ଆଜି କେମିତିଆ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରୁଛୁ। ଅତି ଫୁଲେଇ ସିଏ, ଦେଖିବ ମାନେ କ୍ୟାମେରା ବନେଇଲା ମାନେ ତାର ଟିକେ ଅଧିକ ଇଏ କରିବ ସିଏ ନା। ହଁ, ଆଉ ଖୁସୁଡ଼ୁ ଆଜି ଭାବୁଛି ସେଟା ଯେଉଁ ମାଇଁ ଯେଉଁ ଦେଇଥିଲେ ଡ୍ରେସଟା, ସେଇଟା ପିନ୍ଧେଇକି ନେବି। ଦେଖିବା କେମିତିଆ କ'ଣ ହେଉଛି ଆଜି ଦିନ ସାରା ଡେଲି ରୁଟିନ୍ ଆପଣମାନଙ୍କୁ ଦେଖୁଛୁ। ଆଜି ଯିବା ରାତିରେ ଗୋଟେ ଭୋଜି ଯିବୁଟି ତୁ? ଛି ଛି, ନା କରିବି। ଚାଲ ବୋଉଲୋ।
କ'ଣ ଖୁସୁଡ଼ୁ କିରେ, ମୋତେ ତୁ ଏଇନା କ'ଣ କହିଲୁ ଏଇନା? ହଁ।
ହେଲା, କ'ଣ ହେଲା?
ହଁ, କି ରୋଲ କିଲୋ ତୋର?
କ'ଣ ହେଲା?
ଏଠୁ କ'ଣ ହେଲା, ସେ ଏଇ ଜାଗାରେ ବସିଥିଲା ହେଲା ନା, ଏଇ ଜାଗାରେ ଏମିତି ଓହ୍ଲେଇଲା। ଓହ୍ଲେଇଲା ବେଳକୁ ଏଠି ଭାତଟା ଥୁଆ ହେଇଛି, ପଖାଳଟା ସେଠି ହେଲା। ସେ ଜରି ଧରିକି ଓହ୍ଲଉଥିଲା। ମୋ ମାନେ ମୋ ପାଟରେ ମୋତେ ଲାଗିଲା ସେ ପଡ଼ିଯିବ। ମୁଁ ଜଷ୍ଟ ଉଠିଗଲା ବେଳକୁ ମୋତେ ଏମିତି ଅନଉଛି, ମୋତେ କହୁଛି, କ'ଣ ହେଲା? ମୁଁ କହିଲି, ତୋର କିଛି ହେଇନି ତ? ଗୋଡ଼ ଫୋଡ଼ ମାଡ଼ ହେଇନି କିଛି ନା? ନା ନା ନା, କିଛି ହେଇନି। ମାନେ ଏମିତି କହୁଛି, କିଛି ହେଇନି, ଭାତରେ କିଛି ପଡ଼ିନି। ମୁଁ କହିଲି, ତୁ ଯାଉଛୁ କ'ଣ? ନା, ମୁଁ ଯାଉଛି ଡଷ୍ଟବିନ୍ରେ ପକେଇବାକୁ। ମୁଁ କହିଲି, ହଉ। କ'ଣ ତାକୁ କହିବି, ମୁଁ ସେୟା ଭାବୁଛି।
ଖୁସୁଡ଼ୁ ତା ବୟସରୁ ଅଧିକ ବଡ଼ ପିଲା ଭଳିଆ କଥାବାର୍ତ୍ତା କରୁଛି। ଆଉ ଆମର ଆଉ ତୁ ଗୁଡ୍ ବୟ ନୁହଁ, ଗୁଡ୍ ଗାର୍ଲ। ଆମର ବଡ଼ା ହେଇଛି ପଖାଳ, ଆଳୁ ସିଝା, ମିକ୍ସଚର ଆଉ କଲରା ଭଜା। ଆଉ ମା ଆଣୁଛନ୍ତି ପୋଇ ବଡ଼ା, ପୋଇ ପତ୍ର ବଡ଼ା, ପାମ୍ପଡ଼, କଲରା ଚିପ୍ସ, ଏଗୁଡ଼ା ସବୁ ଆଣୁଛନ୍ତି ଖାଇବା। ଆଉ କ'ଣ କହୁଥିଲେ, ଆଜି ଆମର କାମ ହଉନି ସେଠି। ଆଉ ଇଏ ତ ଆଜି ଯାଇଥିଲେ ସେଠି ପାଣି ଦେବା ପାଇଁ, କ'ଣ ଦେଖିଛନ୍ତି, କ'ଣ ହେଇଛି ତାଙ୍କର ସେ ଇଏଟା କହିବେ। ଆଙ୍କୁ ସବୁଠୁ ଜୀବନରେ ବେଶୀ ଡର ହେଉଛି ସାପ। ଆଉ ଇଏ ଲଗାତାର ହେଲାଣି, ବହୁତ ଦେଖିଲେଣି, ସେଥିପାଇଁ ତାଙ୍କୁ ବହୁତ ଡର ଲାଗୁଛି। ଆଉ ସେଠି ଯେଉଁ ଆଜି ଯାଇଥିଲେ, ସେଠି ବି ସେଇ ମାଟି ଜାଗାଟା ନା ଜଙ୍ଗଲ ଇଏଟା, ସେଠି ବି ସାପ ଫାପ ବହୁତ ଥିବେ।
ପୁରା ପୁରା ଗୋଡ଼ ପାଖକୁ ପଳେଇ ଆଇଲା।
ଆଁ?
ପୁରା ଗୋଡ଼ ପାଖକୁ ପଳେଇ ଆସିଥିଲା।
ହଁ, ଆଉ ପାଣି ଦଉଥିଲେ, ପୁରା ଗୋଡ଼ ପାଖକୁ ପଳେଇ ଆସିଥିଲା ସାପଟା। ବୋଡ଼ା, ଏଇ ଯୋଉ ବୋଡ଼ା କହିଲେଣି, କ'ଣ ସେଟା କହନ୍ତି, ମାଟି ବିରାଟ, ସେଇ ତ ହେଇଥିବେ ବେଶୀ। ଆଉ
ହଉ, ଖାଇଦେବା ଚାଲ। ବଢ଼ିଆ ମାନେ ପାଗଟା କରୁଛୁ ନା?
ମିକ୍ସଚର, କାକୁଡ଼ି, ପିଆଜ, ରସୁଣ, ଲଙ୍କା, ତାପରେ ପଡ଼ିଲା ତୋରାଣୀ। ଏ ଚକଟା ଚକଟା ତୋରାଣୀ ପଡ଼ିଲେ ଟେଷ୍ଟ ନା। ଆଉ ତ ଆଙ୍କୁ ଭଲ ନୁହଁ ବା, ଆମେ ଆଳୁ ସିଝା ଏଗୁଡ଼ା ସବୁ ଭଲ ନୁହଁ, ଏଇଟା ଖାଲି କହୁଛନ୍ତି।
ଦେଖି ଦେଖି, ୟା ଜାଗାରେ ନା ଖାଲି ଚିକେନ ପକୋଡ଼ା ଥାନ୍ତା କି କ'ଣ ଥାନ୍ତା?
ଚିକେନ କଷା।
ଚିକେନ କଷା ଥାନ୍ତା।
ପଖାଳ ଚିକେନ କଷା ସାଙ୍ଗେ ସାଙ୍ଗେ ଖାଇ ଦେଇଥାନ୍ତେ। ଆକ୍ଚୁଆଲି ରାତିରେ ଆମର ଭୋଜି ଅଛି ଯେମିତି କହୁଥିଲି, ସେଥିପାଇଁ ଆଉ ଆଇଁଷ ଏଇନେ ଇଚ୍ଛା ହେଲାନି ଖାଇବା ପାଇଁ। କ'ଣ କରୁଛୁ? ଏଲିଫ୍ୟାଣ୍ଟକୁ ଖାଇବାକୁ ଦଉଛୁ? ସେ ଫୁଲ ସେଠି, ଏଲିଫ୍ୟାଣ୍ଟ ସେଠି, ଇଏ ଫୁଲରେ ସେଟା ଏଲିଫ୍ୟାଣ୍ଟ ପଛପଟେ ଦେଇଛି, ସେଠି ପକେଇଛି। ଆଲୋ ଖୁସୁଡ଼ୁ, ଚାରିଆଡ଼େ ଏମିତି କରେ ନା, ପିମ୍ପୁଡ଼ି ହବ। ଆମେ ଏଠି ଖାଉଛନ୍ତି, ଦେଖାଉଥିଲୁ ତ ପଖାଳ, ଆଳୁ ସିଝା, ମିକ୍ସଚର ଚକଟା, କଲରା ଏକୁ ଭଜା, ପାମ୍ପଡ଼, ପୋଇପତ୍ର ବଡ଼ା ଆଉ କଲରା ଚିପ୍ସ। ଆଉ ହଁ, ସେଟା ଇଏ ହେଇଯାଇଛି, କଢ଼ା ହେଇଯାଇଛି ତା ଦେହରୁ, ସେଟା ଇଏ ହେଇଗଲା, ଛାଡ଼ିଗଲା ତାର। ହଁ, ଆଉ ଖୁସୁଡ଼ୁର ଏଠି ଥୁଆ ହେଇଛି ମ୍ୟାଗି, କାରଣ ସେ 3-4 ଦିନ ହେଲାଣି ଖାଲି ମ୍ୟାଗି ମ୍ୟାଗି ବୋଲି କାନ୍ଦୁଛୁ, ସେଥିପାଇଁ ମ୍ୟାଗି ତା ପାଇଁ ଆସିଛି। ଖାଇନୁ? ଆଉ ଖାଇବୁ ଏନେ। ଆଉ ଦେଖାଉଛି ଗୋଟେ ଜିନିଷ ଆପଣମାନଙ୍କୁ। ମୁଁ ଗୋଟେ ନାଡ଼ିକିରି ନେଇକି ପଳେଇ ଆସିଛି ଖାଇବି ବୋଲି। ଆଉ ମା ଯାଇଥିଲେ ସେପଟୁ ପାଣି ଦେବା ପାଇଁ। ଆଉ ଏତେ ସିଆଡ଼େ କିଛି ବି ବର୍ଷା ନାହିଁ। ଗୋଟେ କି ବର୍ଷା ଏମିତି ହେଲା, ଟିକେ କମିଛି ବୋଧେ, ଏଇନା ଟିକେ କମିଛି। ମାନେ ଏତେ ବର୍ଷା ହେଉଥିଲା, ମାନେ ବାରିଆଡ଼େ ଯାଇଥିଲେ ପୁରା ଓଦା ହେଇଗଲା ଅଧା। ବହୁତ ଜୋରରେ ବର୍ଷା ହେଉଥିଲା, ଟିକେ କମିଗଲା ଏପଟେ। ସିଆଡ଼େ କିଛି ନାହିଁ ବର୍ଷା। କ'ଣ ନା ଧନ, ତଳେ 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 ତଳେ, ଖଟ ଉପରେ ନୁହଁ, ତଳେ।
ମୁଁ ତାକୁ ଖୁଆଇ ଦିଏ ଆଗ ଟିକେ, ସେ ତ ନିଜେ ନିଜେ ଖାଇଦେବ। ମ୍ୟାଗି ତ ତା ଫେଭରେଟ୍ ଆଉ ନା। ମୁଁ ଖାଇଦେବି। ମ୍ୟାଗି ତାର ଫେଭରେଟ୍। କ'ଣ ଖୁସୁଡ଼ିର ଏଇ ପାଉଚଟା, ଏଇଟା ତାର ଜନ୍ମଦିନକୁ ମିଳିଥିଲା। ପୁରା ଡିଟୋ ଏକା ପ୍ରକାର ଦୁଇଟା, ଗୋଟେ ମାଆଙ୍କ ସାଙ୍ଗ ହେରିକା ଦେଇଥିଲା, ଆଉ ଗୋଟେ କିଏ ଦେଇଥିଲା ମୋର ମନେ ନାହିଁ। ମାନେ ପୁରା ଏଇଟା ଯେମିତିଆ, ଏଇଟା ବି ସେମିତିଆ। ଆଉ ତ କିଛି ପାଉଚ ଯାହା ତାର ଅଛି, ତାକୁ କିଛି ବି ହେଉନି, ସବୁ ବଡ଼ ବଡ଼ ହେଉଛି। ଏଇଟା କିନ୍ତୁ ପୁରା ନଷ୍ଟ, ମାନେ ତାର ଯେଉଁ ସବୁ ଛିଡ଼ି ଯାଇଥିଲା ନା, ଭଲ ଦେଖାହେଉନଥିଲା ଆଉ। ତ ମୁଁ ଭାବିଲି ତାର ଚେଞ୍ଜ କରିଦେବା ଏଇଟା, ତ ତାକୁ ଏଇଟା ପିନ୍ଧେଇଦେଲି ପୁଣି। ଆଉ ଗୋଟେ ମୁଁ ଯେଉଁ ଖୁସୁଡ଼ୁ ପାଇଁ ଆଣିଥିଲି ଆଗରୁ, ଏଇଟା ଦେଖେଇଥିବି, ଏଇଟା ବ୍ରେସଲେଟ୍ଟା। ଏ ତାକୁ ତଥାପି ଏବେ ବି ତାକୁ ହେଉନି, ବୋଧେ 3-4 ବର୍ଷ ହେଲେ ହେବ ତାକୁ, ଏଇନା ହେଉନି ତାକୁ। ବଢ଼ିଆ ଲାଗୁଛି, ସୁନ୍ଦର ବ୍ରେସଲେଟ୍ଟା, କେମିତି ଟେଡି ବିୟର ଅଛି ଦେଖିପାରୁଥିବେ। ତ ହେଉନି ଆଉ। ଦେ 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 ନା, ଏମିତି ଖେଳନ୍ତିନି ଧନ, ଦେ। ଦେଖେ, ତାକୁ ଠିଆ କଲ। ଖୁସୁଡ଼ୁ ଦେଖ କେତେ କ'ଣ ହେଇଛି ସିଏ। ଏଇଟା ମୋତେ ଇଏ ଦେଇଥିଲେ, ଯେମିତିଆ କହୁଥିଲି। କ'ଣ ହେଇଛି ତା ଅବସ୍ଥା। କ'ଣ କ'ଣ ମେକଅପ୍ କରିଦିଅ କହୁଛି ମୋତେ, ମେକଅପ୍ କରିଦିଅ। ଆମେ ଏଇନା ବାହାରୁଛୁ, ଆସିକି ଟାଇମ୍ ହେଲାଣି 8:30, କିନ୍ତୁ ବାହାରେ ପ୍ରବଳ ବର୍ଷା ହେଉଛି। ଦେଖିକି କ'ଣ କରିବୁ, ଏ ବାହାରି ନାହାନ୍ତି, ମୁଁ କିନ୍ତୁ ଅଧା ଅଧି ବାହାରି ସାରିଲିଣି। କାହିଁ ତାକୁ ସେମିତି କରୁଛ?
ଇଏ ହଉଛି ତୁ। ହେଲା? ହେଲା, ଇଏ ତୁ ନା ନାଇଁ? ଇଏ ହଉଛି ମୁଁ। ଛାଡ଼ିବୁ ନା?
ମୁଁ ଅଧା ଅଧି ବାହାରି ସାରିଲିଣି, ଦେଖାଉଛି ପୁରା ବାହାରିକି ଆଉ କେମିତି ଦେଖାଉଛି ଆଉ। ହେଲା, ତମେ ଯାଅ ଜଲ୍ଦି, ବର୍ଷା ଛାଡ଼ିଲେ ଯିବା ସାଙ୍ଗେ ସାଙ୍ଗେ।
2,000 years later.
ହଁ ବା, ସେ ସବୁବେଳେ ହାଇ ହ୍ୟାଲୋ। କେନ୍ତା ଦେଖାଉଛି? ମେକଅପ୍ ପୁରା ହେଇଛି, ଖାଲି ଏବେ ଲୁଗା ପିନ୍ଧିବି, ଚୁଡ଼ି ପିନ୍ଧିଦେଇଛି। କେମିତି ଦେଖାଉଛି? ମୁଁ ଏମିତି ଆଜି ମଝି ସୁତାନି କରି କରିଛି। କେମିତି ଦେଖାଉଛି କେଜାଣି? ଭଲ ଦେଖାଉଛି?
ନା।
ଭଲ ଦେଖାଉଛି। ଆଉ ଏଇଟା ତ ଆଜି ମୁଁ ଲଗେଇଛି ଏମିତିଆ ଆଇଲାଇନର୍। ଦେଖିବା ତ, ମୁଁ ଲୁଗା ପିନ୍ଧିକି ଦେଖାଉଛି କେମିତି ଦେଖାଉଛି। ଆଉ ବର୍ଷା ତ ପ୍ରବଳ ଜୋରରେ ବାହାରେ ହେଉଛି। ଦେଖିବା କ'ଣ ପାଣି ପିଇ ପଇଲୁଣି। ଆଉ ଖୁସୁଡ଼ୁ ଏଠି ବାହାରିଛି କ'ଣ ତ। ଏଇନେ 9:30 ହେଲାଣି, ମା ପଳେଇଛନ୍ତି ଆଗୁଆ। ଇଏ ମାଆଙ୍କ ପାଇଁ ଗୋଟେ ଓଲା ବୁକ୍ କରିଥିଲେ। ହଁ, ଓଲା ନା ଉବର, ଉବର ବୁକ୍ କରିଥିଲେ। ସିଏ ଆସିକି ଦାଣ୍ଡ ଉଠାଇଛି। ଇଏ କିନ୍ତୁ ଯାହାର ବ୍ରତ ଘର, ଆକ୍ଚୁଆଲି ଆମେ ଯେଉଁ ଯାଉଛୁ ବ୍ରତ ଘର ଭୋଜିରେ କହିଛି ନା ନାଇଁ ମୋର ମନେ ନାହିଁ, ଯେଉଁ ଯାଉଛୁ ତାଙ୍କର ସେ ବି ତାଙ୍କୁ ନେବା ପାଇଁ, ତାଙ୍କ ପୁଅକୁ, ମାନେ ଯାହାର ବ୍ରତ ଘର ତାଙ୍କୁ ନେଲା ଖାଲି ତାଙ୍କ ପୁଅକୁ ନେଲେ ତ ମାଆଙ୍କୁ ଏକାଥରେ ନେଇକି ପଳେଇଲେ ଛାଡ଼ିବା ପାଇଁ। ଆଉ ଉବର ତାଙ୍କର ଇଏ କ୍ୟାନସଲ୍ କରିବା ମନେ ନାହିଁ, ସିଏ ଆସିକି ଦାଣ୍ଡ ଠିଆ ହେଇକି ଫୋନ୍ କରୁଛି, ଇଏ କରୁଛି। ତାପରେ ଏମିତି ହେଇକି ତାକୁ କ୍ୟାନସଲ୍ ଫ୍ୟାନସଲ୍ କରାହେଲା। ଏଇନା ଆମେ ଯାଉଛୁ। ହଁ, ତୋର ପିନ୍ଧିଦେଇଛି ତ କେମିତିଆ ଦେଖାଉଛି? ପିନ୍ଧିଦେଇଛି ଆଉ କେମିତି ଦେଖାଉଛି କହିବେ, କହିଦେ। ଆଉ ଖୁସୁ ତ ନାନୀ ଡ୍ରେସଟା ଭଲ ଲାଗୁଛି, ହେଲେ ତାର ଚୁଟି ନାହିଁ ବୋଲି ନାଣ୍ଡୁ ମାଣ୍ଡୁ ଦେଖାଉଛି। ଆଉ ଗୋଟେ ଦେଖେଇଲା କେମିତିଆ ବ୍ୟାକ୍ କ୍ୟାମେରା ଦେଖାଉଛି, ଭଲ ଦେଖାଉଛି ପୁଣି। ତତେ କାଖେଇକି, ହଁ, ଖୁସୁଡୁ କାଖେଇ ଭିଡ଼ିଓ କରିବା। ଯାଉଛୁ ଆମେ ମାମାର ମୋର। ଏଇ ଫୁଲଟା ଦେଖେଇ ଦେଖି ଠିଆ ହେଲୁ, ଭଲ ଦେଖାଉଛି ତ?
ହୁଁ।
ଚାଲ ଯିବା। ମାନେ ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି ଗୋଟେ ମୁହଁ ଦେଖୁନି, ଏମାନେ ଗୋଟେ ଦେଖୁନ କେମିତି ଦେଖୁଛନ୍ତି। ଚାଲ, ମା ତ ଆଗୁଆ ପଳେଇ ଆସିଛନ୍ତି ଆଉ ଯିବା।
ହୁଁ ଏଇ।
କାହିଁ ଖାଇଛ, ଖାଲି ହେଉଡ଼ି ମାରୁଛ? ମଟନ୍ ହେଇଥିଲା ତ ସେଥିପାଇଁ। ଆଉ ହା ଛି। ତ ଆମେ ଘରେ ପହଞ୍ଚିକି ଶୋଇବାକୁ ଆସିଲୁଣି। ଘରେ ପହଞ୍ଚିକି ଧୁଆ ଧୁଇ ହେଇକି ସବୁ କାମ ସାରିକି ଶୋଇବାକୁ ଆସିଲାଣି। ଖୁସୁଡ଼ୁ ଶୋଇନି, ତାକୁ ଏଇନେ ଶୁଆଇବି। ଆଉ କ'ଣ, ଯାଇଥିଲୁ ତ ଯେଉଁ ଆମର କ'ଣ କହିବି, ଯୋଡ଼େ ଗୋଟେ ଘର ଛାଡ଼ିକି ତାଙ୍କ ଘର ବୋଧେ। ତାଙ୍କର ମୋର କ'ଣ ହେବେ, ପୁତୁରା ହେବେ। ତାଙ୍କର ଥିଲା ଆଜି, ମାନେ ବ୍ରତ ଘର ସରିଯାଇଥିଲା 2 ଦିନ ତଳେ, ଆଜି ତାଙ୍କର ଭୋଜି ଥିଲା। ତ ଆଜି ଯାଇଥିଲୁ ସମସ୍ତେ। ବର୍ଷା ପୁରା ଜୋର ହେଉଥିଲା। ଠିକ୍ ଟାଇମ୍ରେ ମାନେ ବର୍ଷାଟା ଛାଡ଼ିଗଲା, ଯାହା ହଉ ଗଲେ ସମସ୍ତେ, ନହେଲେ ଟିକେ ତାଙ୍କର ମାନେ ଇଏ ହେଇଥାନ୍ତା ନା, ଏତେ ଲୋକ ଯଦି ନ ଯାଇଥାନ୍ତେ ମାନେ ବହୁତ ଲସ୍ ହେଇଥାନ୍ତା। କିନ୍ତୁ ଭାଗ୍ୟ ଭଲ ତ ବର୍ଷା ଛାଡ଼ିଗଲା, ଇଏ ହେଲା। କ'ଣ କହୁଛୁ ତୁ? ତୁ କ'ଣ ଖାଇଲୁ ଆଜି? ତୁ କ'ଣ ଖାଇଛୁ ଭୋଜିରେ କହିଦେଲୁ, କ'ଣ ଖାଇଛୁ? ଆଉ ଚକୁଳି। ଖୁସୁଡ଼ୁ ଆଜି ଚକୁଳି ଖାଇଲା। ଆଜି ଫାର୍ଷ୍ଟ ଟାଇମ୍ ସେ ଭୋଜିରେ ବୋଧେ କ'ଣ ଖାଇଲା, ଚକୁଳି ଆଉ ପାମ୍ପଡ଼ ଖାଇଲା। ଆଉ ସେଠି ଯେଉଁ ସବୁ ହଉଥିଲା, ଯେଉଁ ୟା ଉପରେ ଷ୍ଟେଜ୍ ଉପରେ ଯେଉଁ ଡ୍ୟାନ୍ସ ହଉଥିଲା, ଥଣ୍ଡା ପିଇଲା, ପାଣି ପିଇଲା, ସବୁ କଲା। ତାପରେ ଯେଉଁ ଡ୍ୟାନ୍ସ ହଉଥିଲା, ଇଏ କହୁଥିଲା ଯାଇକି ତା ଉପରେ ନାଚିବ ବୋଲି। ଆମେ ତାକୁ କେମିତି ଇଏ କରିକି ନେଇ ଆସୁ, ନହେଲେ ଯାଇକି ତା ଉପରେ ସେ ନାଚିବ ବୋଲି କହୁଥିଲା। ନାଚିଲେ କିଛି ନାହିଁ, ମାନେ ଲେଟ୍ ହେଇଥିଲା, ମାନେ ଲେଟ୍ ବି ହେଇନଥିଲା ଯେ, ହେଲେ ବର୍ଷା ମାନେ ମେଘ ପୁରା ଜୋର ଘୋଡ଼େଇଥିଲା ନା, ଯଦି ବର୍ଷା ହେଇଥାନ୍ତା ପୁଣି ହଇରାଣ ହେଇଥାନ୍ତୁ। ସେଥିପାଇଁ କଲବଲ ହେଇକି ପଳେଇ ଆଇଲୁ। ଆଉ ନହେଲେ ନାଚିଲେ କିଛି ଅସୁବିଧା ନଥିଲା ସେମିତିଆରେ ଯେ, ତଥାପି ଟିକେ ଟିକେ ଇଏ ମନା କଲେ। ଆଉ କ'ଣ ପାଇଁ ମନା କଲ? ଆଁ କୁହ, କ'ଣ ପାଇଁ ମନା କଲ? ମାନେ ସେ ଟର୍ଚ୍ଚ କହିଲେ ଟିକେ ଲଗେଇଦିଅ, ମୁଁ ଲାଇଟ୍ ବନ୍ଦ କରିସାରିଲିଣି ବୋଲି, ଖାଲି ଟର୍ଚ୍ଚ ମାରିଦେଇକି ଆଡ଼େ କାନରେ ଇଏ ଦେଇକି ଦେଖୁଛନ୍ତି ଫିଲ୍ମ। ହଁ, ଦେଖିଦିଅ ସମସ୍ତେ। ଖୁସୁଡ଼ୁର ଟିକେ ଉ ହେଇଯାଉଛି, କୋଉଠୁ ଦେଖାଉନି। ଆଙ୍ଗୁଠି ଏମିତି ଏମିତି ଏମିତି। ଖୁସୁଡ଼ୁର ଉ ହେଇଯାଇଛି କେତେ, ପୁରା ଚମଡ଼ାଟା ଇଏ ହେଇଯାଇଛି। ତ ସେ ଏତେ ସମୟ ଧରିଲେଣି, ମୁଁ ବି ଏତେ ସମୟ ଧରିଲିଣି, ମୋ ହାତ କଣ ହେଲାଣି। ଅବଶ୍ୟ ମୋର ଟିକେ ଟିକେ ଅଭ୍ୟାସ ହେଇଗଲାଣି, କିନ୍ତୁ ସେ ଏତେ ସମୟର ଟର୍ଚ୍ଚ ଅନ୍ କଲେଣି। ତ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଏଇ ଛୋଟ ବ୍ଲଗ୍ଟା, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। କାହିଁ ଏମିତି କରୁଛ? ଆଉ କ'ଣ ଦେଖାଉଛି ଗୋଟେ ନୂଆ ଭିଡ଼ିଓରେ।
ରହୁଛି, ନମସ୍କାର।